ଶୁଣିଥିଲା ଯେ ବର୍ତ୍ତମାନ ବିଜେଡି ଶାସକଙ୍କୁ କହିଥିଲେ ପୋଡା ଟ୍ରାନ୍ସଫର୍ମର, ବର୍ତ୍ତମାନ ସେ ଗୋଟିଏ ମଞ୍ଚରେ ଦେଖାଯାଇଥିଲେ ଏବଂ ଦୁଇ ଜଣ ଯାକ ପୋଡ଼ା।
ମୁଁ ତ ପଚାରିଛି, ସେ ଯେଉଁ ପୋଡ଼ା ଟ୍ରାନ୍ସଫର୍ମର କେବେ ସଜଡ଼ା ହେଲା ଏବଂ କିଏ ସଜାଡ଼ିଲା, ଯାହାଫଳରେ ଆଜି ସେ ତାଙ୍କ ସେ ପୋଡ଼ା ଟ୍ରାନ୍ସଫର୍ମର ତାଙ୍କରି ପାଖରେ ବସିକରି କଥାବାର୍ତ୍ତା ହେଲେ। ସେଇ କଥା ତ, ସେଇ ପ୍ରଶ୍ନଟି ତ ବଡ଼ ପ୍ରଶ୍ନ ଆଜି ଦିନର।
ସାଧାରଣ ନିର୍ବାଚନ ଆଗକୁ ଆସୁଛି, ଏ ଉପରେ ତାଙ୍କର କ'ଣ ପରବର୍ତ୍ତୀ ପଦକ୍ଷେପ?
ନାଇଁ, ଏ ତ କ୍ଲିଅର ହେଇଗଲାଣି। ସାଧାରଣ ନିର୍ବାଚନ ପୂର୍ବରୁ ଏମାନଙ୍କର ସିଟ୍ ସେୟାରିଂ ବାହାରକୁ ନ କଲେ ମଧ୍ୟ ଭିତିରିଆ ଭାବରେ ଏମାନଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂରେ ସିଟ୍ ସେୟାରିଂ ହେବ।
ତାହେଲେ କୌଣସି ଗୋଟେ ଭିନ୍ନ ସ୍ୱାର୍ଥ ନେଇକି କେନ୍ଦ୍ରମନ୍ତ୍ରୀ ଏଠିକି ଆସିଥିଲେ?
ନିଶ୍ଚୟ ଭିନ୍ନ ସ୍ୱାର୍ଥ ବା ଭୟ ଦୁଇଟା କଥା ପାଇଁ। ଗୋଟେ ହେଉଛି ଅନ୍ୟ ନିଜର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ନୁହେଁ। ରାଜ୍ୟ ସ୍ୱାର୍ଥ ତ ମୁଁ କହିଲି, ଦୁଇ ତାଲିକା ଦେଲି ଯେ ଏ ନିଜେ କହିଛନ୍ତି ଯେ ଆମକୁ ସ୍ୱତନ୍ତ୍ର ପ୍ୟାକେଜ୍ ଦିଆଯାଉ। ପାଇଲେ କ'ଣ ପାଇଛନ୍ତି କହୁନାହାନ୍ତି, ଓଡ଼ିଶା ଲୋକ ଜାଣିବା ଦରକାର। ଏବଂ ଆମକୁ ଆହୁରି 6 ଲକ୍ଷ ଘର ଦେଇନାହାନ୍ତି ଆବାସ ଯୋଜନାରେ। ନିଜେ ନବୀନ ପଟ୍ଟନାୟକ କହିଛନ୍ତି ଯେ ତୁମେ ଏଟାକୁ ହାଉସ୍ରେ ଉଠେଇବ, ସେଗୁଡ଼ିକୁ କ'ଣ ପାଇଲେ, ଏଗୁଡ଼ିକ ସବୁ କହିଦେବା ଦରକାର। ସେସବୁ କଥା କିଛି ନାହିଁ, ରାଜ୍ୟର ସ୍ୱାର୍ଥ ନାହିଁ, କେବଳ ନିଜ ଦଳକୁ ବଞ୍ଚେଇ ରଖିବା, ନିଜ ଦଳର ସ୍ୱାର୍ଥ ଏବଂ ନିଜକୁ ବଞ୍ଚେଇ ରଖିବା, ତା ନିଜର ସ୍ୱାର୍ଥ, ଏଇ କଥାରେ ଏମାନେ ସମ୍ପର୍କ ସ୍ଥାପନ କରିଛନ୍ତି।